ତ hello guys, Jay Jagannath and good afternoon. ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ welcome. ତ ଏବେ ଆମେ ପହଞ୍ଚି ଯାଇଛୁ ଗୋଟେ ଏମିତି ଗୋଟେ ଜାଗା ହେଲା, ଯେଉଁ ଜାଗା I think ମାନେ ସମସ୍ତେ। ତ ସେତେବେଳେ ଆକ୍ଚୁଆଲି ସିକ୍ୟୁରିଟି ବାଲା ଆସିଗଲା, ସେଠି ଆଲାଉ ନଥିଲା ମୋବାଇଲ ସୁଟିଂ କରିବା ପାଇଁ। ତ ଆଉ ଥରେ ମୁଁ ପୁଣି ଥରେ ଷ୍ଟାର୍ଟ କରୁଛି। ଜୟ ଜଗନ୍ନାଥ and good afternoon and welcome back to my another episode Odia ପୁଅ ଦୁବାଇରେ। ଆଜି ଏମିତି ଗୋଟେ ଜାଗାରେ ମୁଁ ଆସିକି ପହଞ୍ଚି, ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ କ'ଣ ମନ୍ଦିର ଅଛି। ଆମେ ଆସିକି ପହଞ୍ଚୁ ଆବୁଧାବିରେ, ଆବୁଧାବି ହିନ୍ଦୁ ଟେମ୍ପଲ୍। ଯେଉଁମାନେ ଭାଇ ଦୁବାଇରେ ରହୁଛନ୍ତି କି ସେମାନଙ୍କର ଗୋଟେ ସ୍ୱପ୍ନ ଥାଏ ଗୋଟେ କେବେ ଆସିବା ମନ୍ଦିର ପାଇଁ, ବଟ୍ ସେ ସ୍ୱପ୍ନ ମୋର ଆଜି ପୁରା ହେଇପାରିଛି 2 ବର୍ଷ ପରେ ହେଲା, ଅଲମୋଷ୍ଟ 2 ଇୟର୍। ହଁ, ଅଲମୋଷ୍ଟ 2 ଇୟର୍। ଏଇଟା କ'ଣ ସେଲ୍ଫି ବୁଥ୍ ଗୋଟେ ଅଛି, ଏଇଟା ଯାଇକି ସେଠି ମନ୍ଦିର ଉଠିବ। ଆସୁନ। ତ ଏଇ ସମାଗମଟା ଆଜି ସଫଳ ହେଇପାରିଛି। Thank you to Mister ମହାଦୟ ମିଷ୍ଟର ସନ୍ତୋଷ ସାର୍। ସେ ଆପଣ ଆମକୁ ସୁଯୋଗ ଦେଇଥିଲେ କି ଆଜି ଗୋଟେ ମନ୍ଦିର ଟିକେ ଭେଟ ହବ ବୋଲି। ଦେଖନ୍ତୁ ମନ୍ଦିର। ତ ଆମେ ଯାଇଥିଲୁ ସେଠୁ ଏକ୍ଜିବିସନ୍କୁ, ଏକ୍ଜିବିସନ୍ ଡାଇରେକ୍ଟ ଆସିଲୁ। ଏକ୍ଜିବିସନ୍ ବ୍ଲଗ୍ଟା ଆପଣ କାଲି ଦେଖିପାରୁଥିବେ ହେଲା। ମାନେ ଆସ୍ତେ ଆସ୍ତେ ରାସ୍ତାରେ ପହଞ୍ଚୁ ପହଞ୍ଚୁ ଆମକୁ ଏତେ ନିଦ ବି ଲାଗିଗଲା, ମୁଁ ଶୋଇଗଲି, ଭାଇ ବି ଶୋଇଗଲେ, ବଟ୍ ସନ୍ତୁ ଭାଇ ଗାଡ଼ି ଚଲେଇକି ଆସୁଥିଲେ। ଏଠିକାର ପରିବେଶ, ଏଠି ଗୋଟେ ହୋଟେଲ ବି ଓପନିଂ ହେଉଛି, ରମାଡା ହୋଟେଲ, ସେଠି ଗୋଟେ ଲେଖା ହେଇଛି ଓପନିଂ ସୁନ୍ ବୋଲି ହେଲା। ତ ସେଇଟା ଭଲ, ବହୁତ ଭଲ କଥା, କାରଣ ଏତେ ଦୂର ଗାଡ଼ି ଚଲେଇକି ଆସିବାଟା ବହୁତ ବଡ଼ ଇଏ ବି ଥିଲା। ବଟ୍ ଏବେ ସଟଲ୍ ସର୍ଭିସ୍ ବି ଅଛି, ଦୁବାଇରୁ ତୁମେମାନେ ସଟଲ୍ ସର୍ଭିସରେ ଆସିପାରିବ। ବହୁତ ଖୁସି ଲାଗୁଛି ମୋତେ ଆସିକି ଏଇଠି। ଏଠି ସବୁ ଅଛି ଜିନିଷ ସବୁ। ଗୋଟେ ଫାଷ୍ଟ ଏଇଠି କ୍ଲିନିକ୍ ଗୋଟେ କ'ଣ କ୍ଲିନିକ୍ଟା ଗୋଟେ ଅଛି। ଆଉ ହିନ୍ଦୁ ଟେମ୍ପଲ୍ ବାପି। ତ ଭିତରେ ବି ଗୋଟେ ସୁ ସେକ୍ସନ୍ର ବି ବ୍ୟବସ୍ଥା ଅଛି ହେଲା। ଆପଣମାନେ ଏଠି ସୁ ରଖିପାରିବେ। ସୁ ରଖି ସାରିକି ଆପଣମାନେ ମୁହଁ ଫୁହ ଧୋଇକି, ହାତ ଫାତ ଧୋଇକି ଆପଣମାନେ ଷ୍ଟାର୍ଟ କରି ଆପଣଙ୍କର ଦର୍ଶନ କରିବା। ଆଉ ବାହାରୁ ମନ୍ଦିରଟା କିଛି ଏମିତି ଦେଖାଯାଉଛି। ଆଉ ତ ଭିତରେ ଫଟୋ ଏଲାଉ ନାହିଁ, ସେଠି ଲେଖା ହେଇଛି। ଆପଣମାନଙ୍କୁ ଦେଖୁ ଜୁମ୍ କରିକି ଟିକେ ସେଠି ଦେଖନ୍ତୁ। ତ ଭିତର ଦୃଶ୍ୟ ତ ମୁଁ ଦେଖେଇ ପାରିବିନି, ବଟ୍ ମୁଁ ଏବେ ବାହାର ଦୃଶ୍ୟଟା ଆପଣମାନଙ୍କୁ ଦେଖାଉଛି। ଭିତରେ ଏବେ ଯିବା। ଏଠି I think foreign ଲୋକମାନଙ୍କୁ ବି ମିଳୁଛି, ଏଣ୍ଟ୍ରି ମିଳୁଛି। ଦେଖନ୍ତୁ, ଏ ଗୋଟେ କେଉଁ ଦେଶର ଲୋକଟା ବି ସେ ଗୋଟେ ଏଣ୍ଟ୍ରି ନେଉଛି। କୁଆଡ଼େ ଗଲେ ସନ୍ତୁ ଭାଇ? ନାଇଁ, ସନ୍ତୁ ଭାଇ ତଳେ ଗୋଟେ କାହା ପାଇଁ ୱେଟ୍ କରିଛନ୍ତି। ଆଉ ଯିବା।
ଆରତି।
ଏଇଠି ଆରତି ହୁଏ।
ଆରତି ହୁଏ ପୁରା ଆଉ।
ସେଟା ଗଙ୍ଗା କୁହାଯାଏ, ପାଣିରେ ପକା ହୁଏ, ସେ ବସିକି ଲୋକ ତମେ ଦେଖିବ।
ପାଣିରେ ପକାଯାଏ।
ସମସ୍ତେ ଗୋଟେ ତମେ ଦୀପ କିଣିବ, ଦୀପ କିଣିଲେ ସେ ଦୀପଟା ପକେଇବ, ପକେଇଲେ ଏଇଟା ଆରତିରେ ହବ ସେଟା।
ଆଚ୍ଛା, ଗଙ୍ଗା ଆରତି। ଏସବୁ ବସିକି ସବୁ ଦେଖିବେ। ଆଉ ଏପଟ ସାଇଡରେ ସେମିତି?
ନା, ଏପଟ ନାହିଁ, ଏପଟ ଗେଷ୍ଟ ହାଉସ୍।
ଏଇଟା ଗଛ ଫଛ କଣ ଲଗା ହେଇଛି ଏଠି, ଆସ ଦେଖି ତ।
ଗଛ ଲଗାଇକି ଜମି ବଗିଚା ପୂଜା କରନ୍ତି ଆଉ।
ନିମ ଗଛ ଲାଗିଛି ଏଠି ସବୁ। ଏଟା କଣ ଆଡେ ସେଲଫି ବୁଥ ବନ୍ଦ ଅଛି ଏଗୁଡ଼ା। ତ ଏଇଠି ଗୋଟେ କଣ ଗାର୍ଡେନ ଭଳିଆ ଗୋଟେ କରିଛନ୍ତି ହେଲା, ସେଠି ଗୋଟେ କଣ ନିମ ଗଛ ବି ଲାଗିଛି। ତ ଏଇଟାକୁ ହଉଛି ଗଙ୍ଗା ଆରତି ଏଇଠି ହୁଏ ଏଇ ଇଭିନିଂ ଟାଇମରେ। ଆପଣ ଦୀପ ଫିପ ସବୁ ଲାଗିବ, ଦୀପ ଲାଗିବ। ଦୀପ ଲାଗିଲା ପରେ ଆପଣ ଏଇଠି ବସିକି ଆପଣ ପୁରା ଆରତି ପୁରା ଦେଖିବେ I think. ଆଉ ଗୋଟେ ମନ୍ଦିର ଭିତରେ ଏଠି ଗୋଟେ କଣ ଅଛି, ତା ଭିତରେ ଗୋଟେ ଯାଇକି ଦର୍ଶନ କରିଦଉଛି।
ଅଭିଷେକ ମଣ୍ଡପ।
ଅଭିଷେକ ମଣ୍ଡପ, ଅଭିଷେକ ମଣ୍ଡପ। ଆଚ୍ଛା, ଭିତରକୁ ସେଠି ମୋବାଇଲ ଏଲାଉ ନାହିଁ, ତ ମୁଁ ଆପଣଙ୍କୁ ଆସିଲା ପରେ କହିବି, ଡେସ୍କ୍ରାଇବ୍ କରିବି କ'ଣ ଚାଲିଛି ନା। ଆଉ ତ ତଳେ ଯେଉଁଟା ଆମେ ଯାଇଥିଲୁ ଏବେ ହେଲା, ସେଟା ହେଉଛି ମନ୍ଦିରର ପ୍ରତିଷ୍ଠାତା ମାନେ କୋଉ କୋଉ ମାନେ ତାଙ୍କର ସବୁ ବଡ଼ ବଡ଼ ଲୋକ ମିଶିକି ସବୁ କରିଛନ୍ତି ହେଲା। କୋଉ ପୂଜାରୀ, ଯେମିତି ସବୁ ଇସ୍କନ ଟେମ୍ପଲ ଜଣେ ବଡ଼ ଅଛନ୍ତି ଯାହାକୁ ଆମେ ପୂଜା କରୁଛୁ, ତ ସେଇଭଳିଆ ଏଇ ବାପ୍ସ ହେଉଛି ଆମ ଏଇ ହିନ୍ଦୁ ମନ୍ଦିରଟାକୁ ବାପ୍ସ କହୁଛନ୍ତି। ତ ବାପ୍ସର କୋଉ କୋଉ ଲୋକ ସବୁ ମାନେ ପୂଜାରୀ କି ମହାରାଜ, ସରି, ପୂଜାରୀ ତ କହିବା ଠିକ ନୁହଁ, ମହାରାଜ ମିଶିକି ଏଟାକୁ ପ୍ରତିଷ୍ଠା କରିଛନ୍ତି। ତାଙ୍କର ସବୁ ମୂର୍ତ୍ତି ଏଠି ଅଛି। ସେଠି ତଳେ ଲେଖା ହେଇଛି ସେଭେନ୍ ଏମିରେଟ୍ସ, UAE ମାନେ ଗୋଟେ ସାତଟା ଏମିରେଟ୍ସକୁ ନେଇକି ଗୋଟେ UAE ହେଉଛି। ତ ସାତଟା ଏମିରେଟ୍ସ ସେଇଠି ରହୁଛି। ତାଙ୍କର ମାଟି ତା ତଳେ ପୁରା ଏମିତି କାଚ ଫ୍ଲୋରରେ, ଏମିତି ଫ୍ଲୋରରେ ମାଟି ରଖିଛନ୍ତି, ସାତଟା ଏମିରେଟ୍ସର ମାଟି। ଆଉ ଏଇଟା ଗୋଟେ କ'ଣ ସଂସ୍ଥା, ଏଇଟା ଆସିଲା ପରେ ଆମେ ଦେଖିବା। ଏଇଟା କ'ଣ ମାନେ ସପିଂ ମଲ୍ଟେ, ଛୋଟ ସପିଂ ମଲ୍ଟେ କରାହେଇଛି। ଆଉ ତ ଏଇଟା ହେଉଛି ମନ୍ଦିର ଭିତରେ ଛୋଟ ସପିଂ ମଲ୍ ଟିକେ। ଆଉ ମେମୋରି କ'ଣ ଏଠି ସବୁ ଫଟୋ ଉଠେଇଛନ୍ତି ତାଙ୍କର, ଏଠି ଦେଖାଉଛି ମେମୋରି। ଆପଣମାନେ ଏଇଠୁ କିଣିକି ନେଇକି ଯାଇପାରିବେ ହେଲା। ସବୁ ପ୍ରାଇସ୍ ଲେଖା ହେଇଛି ଏଠି ଦେଖନ୍ତୁ, 5000 ଦିରାମ ଏଇଟା, 2000 ଦିରାମ, 3000 ଦିରାମ। ଛୋଟ ଗୋଟେ ସପିଂ ମଲ୍ ମନ୍ଦିର ଏଗନେଷ୍ଟରେ। ଆଉ ସବୁ ଛୋଟ ଗୋଟେ ସପିଂ ମଲ୍। ପ୍ରାଇସ୍ ତ ବହୁତ କମ୍ ଅଛି, 45 ଦିରାମ, 65 ଦିରାମ। ଏ ବହି ମୁଁ ନେଇଯାଆନ୍ତି ବହି ହେଲା, କିନ୍ତୁ ମୋ ପାଖରେ ବହି ଗୁଡ଼ାଏ ପଡ଼ିଛି ହେଲା। ମୁଁ ନେଇଯିବି, ପୁଣି କ୍ୟାରି କରିପାରିବିନି ତ ପୁଣି ପ୍ରୋବ୍ଲେମ୍। ଟି ସାର୍ଟ ବି ଅଛି ଏଠି। ଏଇ ଜିନିଷଟା ଭଲ ହେଇଛି। Do not touch. ତ ଆମ ଏଇ ଆବୁଧାବିରେ
କ୍ୟାମେରା ନେବ, ସେ ମଝିରୁ ସେ ଭିତରେ ଉଠାଉଛି, ସେଇଟା ମହାପ୍ରଭୁଙ୍କୁ ଦେଖିବା ପାଇଁ। ଦେଖ, ସେ ଭିତରେ ରହି ଉଠଉଛି।
ଆଚ୍ଛା, ସେଇଟା।
ହଁ, ସେଇଟା।
ଚଲ ଚଲ। ତ ଏଇ ମନ୍ଦିରରେ ଗୋଟେ ବହୁତ ଭଲ କଥା କି ଏଠୁ ଆପଣଙ୍କ ଫରେନରକୁ ଏଲାଉ ରହୁଛି ହେଲା। ଯେଉଁମାନେ ଫରେନର, ଆପଣଙ୍କ ନର୍ମାଲି ହିନ୍ଦୁ ଟେମ୍ପଲକୁ ଏଲାଉ ଥାଏନି, ବଟ୍ ଆବୁଧାବିରେ ଯେଉଁ ଏଇଟା ମନ୍ଦିର ରହିଛି, ସେଇଠୁ ହିନ୍ଦୁ ଟେମ୍ପଲକୁ ଏଲାଉ ଅଛି। ଏଟା ଗୋଟେ ବହୁତ ଭଲ। କ'ଣ ଲେଖା ହେଇଛି? Divine ice. ୟା ଭିତରୁ କ'ଣ ମାନେ ମନ୍ଦିରକୁ ଦେଖା ଇଏ କରାଯିବ ପୁରା। ଓ ମାଇ ଗଡ୍, ଖତରନାକ ଭ୍ୟୁ। ଯେଉଁ ଡିଭାଇନ୍ ଆଇସ୍, ସେଟା ଗୋଟେ ଏମିତି ଷ୍ଟ୍ରକ୍ଚରରେ ସେଟାକୁ ବନା ହେଇଛି ହେଲା। ତୁମେ ତା ଭିତର ଦେଇକି ଯଦି ମନ୍ଦିରକୁ ଦେଖିବ, ମନ୍ଦିରଟା ଗୋଟେ ଅଲଗା ଭଳିଆ ଲାଗିବ ତୁମକୁ। ତ ଆମେ ସେଟା ଫଟୋଟା ଉଠେଇଲେ ଗୋଟେ ଆପଣ ଦେଖିଲେ। ତ ଆମର ପ୍ରାଇମ୍ ମିନିଷ୍ଟର ମୋଦିଜୀ କେତେ କ'ଣ କରିକି ଗଲେ ହେଲା। ଯେଉଁ ଜାଗାରେ ଆପଣମାନଙ୍କୁ ଗୀତା ନେବାକୁ ଏଲାଉ ନଥିଲା, ସେ ଜାଗାରେ ଆଜି ଗୋଟେ ହିନ୍ଦୁ ମନ୍ଦିର ହେଇଛି ହେଲା। ଗୋଟେ ହିନ୍ଦୁମାନଙ୍କ ପାଇଁ ଏଇଟା ସବୁଠୁ ବଡ଼ ଗୋଟେ ବ୍ଲେସ୍ ଏଇଟା, ଯେ ଗୋଟେ ଯଦି ଗୀତା ଯେଉଁଠି ଏଲାଉ ନଥିଲା, ସେଇଠି ଗୋଟେ ଏତେ ବଡ଼ ଜାଗା ନେଇକି। ସେଟା ସାଉଦିରେ ନା, ଏଟା ନୁହେଁ, ସାଉଦିରେ ବି ହେଉଛି, ଦୁବାଇରେ ନୁହେଁ ନା? ହିନ୍ଦୁ ମନ୍ଦିର ନଥିଲା ଆଉ। ସାଉଦିରେ ହିନ୍ଦୁ ମନ୍ଦିର ଅଛି?
ସାଉଦିରେ ଗୀତା ଆଲାଉ ନାହିଁ, ଏଠି ଅଛି।
ନା, ସାଉଦିରେ ଏବେ ହିନ୍ଦୁ ମନ୍ଦିର ଅଛି ନା ନାହିଁ? ସାଉଦିରେ ନାହିଁ ହିନ୍ଦୁ ମନ୍ଦିର। ଏନିୱେ, ଯାହା ହଉ, ଆମ ଗୋଟେ ମାନେ ମୁସଲିମ ଦେଶରେ ଗୋଟେ ହିନ୍ଦୁ ମନ୍ଦିର ବହୁତ ବଡ଼ କଥା। ଦେଖନ୍ତୁ, ବାପସି ହିନ୍ଦୁ ମନ୍ଦିର, ଆବୁଧାବି। ଆପଣମାନେ ଭାବୁଥିବେ ଏଇଟା ବାପସି କ'ଣ ପାଇଁ ଲେଖା ହେଇଛି ହେଲା। ବାପସିଟା ମୋତେ ବି ରିସର୍ଚ୍ଚ କରିବାକୁ ପଡ଼ିବ, ମୁଁ ବି ଜାଣିନି ହେଲା। ଏନିୱେ, ଆଜିର ବ୍ଲଗ୍ ଆମେ ଏଇଠି ଶେଷ କରୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଷ୍ଟୋରି, ନୂଆ ଲାଇଫ୍, ନୂଆ ସ୍ମୃତି। ସେ ପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ମୁଁ ପ୍ରତିଦିନ ଗୋଟେ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଥିବି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଗୁଡ଼୍ ନାଇଟ୍ ତ ହେଇନି, ବଟ୍ ଚଲୋ, ଗୁଡ଼୍ ନାଇଟ୍।